Friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମାମା, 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 ପଳେଇଆ, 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 ହାରି ହାରି। କବାଟ ଖୋଲିଲା ମାନେ ସେ ବାହାର ପୁରା ପଳଉଛି। ଥାଉ କବାଟ, ଥାଉ କବାଟ, ଥାଉ ବାବା। ସକାଳୁ ଟିକେ ମନ ଦୁଃଖ ହେଇଛି ଏଥିପାଇଁ କି ତା ବାବା କାଲି ଆସିଲେ, 11:30 ରାତିରେ ଆସିଲେ ଡ୍ୟୁଟି ସାରିକି। କିଛି କାମ ଥିଲା। ଆଉ ଖାଇ ପିଇକି ଟିକେ ବାହାରେ ବସିଲୁ। ଶୋଇଲା ବେଳକୁ ସେଇ ହେଇଗଲାଣି 12ଟା 1 ରାତି ହେଇଗଲାଣି। ତ ସକାଳୁ ବି 6ଟା ବେଳେ ଯିବାର ଅଛି, ଡ୍ୟୁଟି ଯିବାର ଅଛି, କାରଣ କାମ ଅଛି, ଇନ୍ସପେକ୍ସନ୍ ଚାଲିଛି। ତ ସେଥିପାଇଁ କାମ ଅଛି ଟିକେ, ସେଥିପାଇଁ ଜଲ୍ଦି ଯାଉଛନ୍ତି। ତ ମୁଁ କହିଲି, ଆମର ଯେହେତୁ 8ଟା ନିଦ ଭାଙ୍ଗୁଛି, ଗୋଟେ ଦିନ 6ଟାରେ ନିଦ ଭାଙ୍ଗିବାଟା ବହୁତ ମୁସ୍କିଲ। ତାପରେ ପିଲାମାନେ ବି ଦିନ ବେଳେ ବହୁତ ହଇରାଣ କରୁଛନ୍ତି, ଶୋଇ ହେଉନି। ତ ସେଥିପାଇଁ ରାତି 1 2ଟା ବେଳକୁ ଶୋଇଲା ବେଳକୁ ଆଉ ନିଦ ଭାଙ୍ଗୁନି ସକାଳୁ। ସକାଳୁ ଉଠିଲା ବେଳକୁ 7ଟା ହେଇଗଲାଣି, 6ଟା ଡ୍ୟୁଟି ଯିବାର ଥିଲା। ସେଥିପାଇଁକିନା ସେ ପୁରା ଉଠିକି ଖାଲି ବ୍ରସ୍ କରିଦେଇକି ଗାଧେଇ ବି ନାହାନ୍ତି, କିଛି ବି ଖାଇନାହାନ୍ତି, ସେମିତି ପଳେଇଲେ। ଆଉ ଖାଇନାହାନ୍ତି। ଆସିଲା ବେଳକୁ ତ 1:30, 1:30, 1:30, 2ଟା ହେଇଯାଉଛି ଖାଇବା ପାଇଁ ଦ୍ୱିପହରେ ଆସିଲା ବେଳକୁ। ତ ସେଥିପାଇଁକିନା କିଛି ଖାଇନାହାନ୍ତି, ମନଟା ଦୁଃଖ ହେଇଯାଉଛି। କେବେ ବି ଏମିତି ନ ଖାଇକି ଯାଆନ୍ତିନି ସେ। ଆଉ ବାହାରେ ବି ସେ ପ୍ରାୟ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ମସଲା ମସଲି ଜିନିଷ, ଏସବୁ ଜିନିଷ ବାହାରେ ବହୁତ ଟାଇମ୍ ଖାଆନ୍ତି, କେବେ କେବେ ଖାଆନ୍ତି, ତ ସବୁବେଳେ ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ସେଥିପାଇଁକିନା ଆଜି ମୋ ଆମ ପାଇଁ କିଛି ବନେଇନି, ଖାଲି ଖାଇନା ଖାଇବେ ସିମେଇ କରିଦେଇଛି ସେମାନଙ୍କ ପାଇଁ। ଆଉ ମୁଁ ଯାହା ହାଲକା ଫୁଲକା ଟିକେ ଖାଇଦେବି। ସାଇନାର ପ୍ରିନ୍ସର ଖାଇବେ ସିମେଇ। ମାମା, ମାମା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ। ନାଇଁ, ବାବା ଆସିବେନି ଲୋ। ତ ଏମାନେ କହିବେ ମୁଁ ସିମେଇ ଧରିକି ବସିବି ଖାଇବା ପାଇଁ, ସେମାନଙ୍କ କୁରକୁରି ଧରିକି ଏମାନେ ଖାଇବା ପାଇଁ। ମା କୁରକୁରି ଖିଆଉଛି। ଝିଅ ମୁଣ୍ଡ ବି କାଟୁଥିବ ନା? ଆଲା। ଇସ୍ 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 ଇସ୍। ମାମା, କିଏ ହାମ କରିବ? ଖାଇବାକୁ ଦେଖିଲେ ସେ ଲୁଚିବ। କିଏ ହାମ କରିବ? ହାମ କାଇଁ? କିଏ ଖାଉଛି? କୁରି କୁରି କିଏ ଖାଉଛି? ଇମା, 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 କି ନାଚ ଲୋ ମା! ଦେଖ, ଆଉ ଟିକେ ନାଚିଦେଲୁ, ଆଉ ଟିକେ ନାଚିଦେଲୁ, ଆଉ ଟିକେ ନାଚିଦେଲୁ। ତା ତଣ୍ଟିରେ ଲାଗିଗଲା। ପାଣି ପାଣି ପୁ ପାଣି ପୁ କରିଦେ, ପାଣି ପୁ। କୁରୁକୁରି ଖିଆ ହଉଛି ନା? ନା, କୁରୁକୁରି ଖିଆ ହଉଛି। ଟିକେ ଗେଲୁ କରିଦେଲୁ। ରୋଷେଇ ସରିଗଲା ଏବେ। ଆଉ ଆଜି ହେଇଛି ଭାତ, କଦଳୀକି ଆଳୁ ଭଜା ହେଇଛି, ବାଇଗଣ ଭେଣ୍ଡିକି ମସଲା ଦେଇକି ଭାଜିଛି, ଡାଲି ହେଇଛି। ଆଉ ଇଏ ବି ଦେଖନ୍ତୁ ଅଙ୍ଗୁରୁ, ଅଙ୍ଗୁରୁ କିଲୋ 50। ତଳକୁ ଯାଇଥିଲି ଅଙ୍ଗୁର ପାଇଁ। ସାଇନାକୁ ଶୁଆଇ ଦେଇକି ଆଜି ଯାଇଥିଲି। ମାମା, ତୋତେ ଛାଡ଼ି ଦେଇକି ଆଜି ପଳେଇଥିଲି। ଖାଇବୁ? ଚିନି ଭଳିଆ ମିଠା ଅଛି, ଚିନି ଭଳିଆ ମିଠା ଅଛି ନା ମାମା? ବହୁତ ଟେଷ୍ଟି ଅଛି। ତ ରୋଷେଇ ତ ଏବେ ସରିଗଲାଣି। ଯାଉଛି ଘର ପୋଛା ଲଗେଇଦେବି, ପିଲାମାନଙ୍କୁ ଗାଧେଇ ଦେବି।
ଦି ଜଣ ଯାକ କି ଖେଳ ଖେଳୁଛନ୍ତି। ରାତି ହେଇଗଲାଣି ଆଉ ସେପଟେ ପରଟା ବନେଇ ସାରିଛି, ଆଉ ସେପଟେ କୋବି, ସୋୟାବିନ୍, ଆଳୁ ମିକ୍ସ କରି ଗୋଟେ ତରକାରୀ କରିବି ପରଟା ସାଙ୍ଗରେ ଖାଇବା ପାଇଁ। ଆଉ ଏମାନେ ଦୁଇ ଜଣ ଶୋଇପଡ଼ିଛନ୍ତି ଟାୟାର୍ଡ଼ ହେଇକି। ଦିନଟା ଯାକ ତ ପୁରା ମାନେ ମୋ ଖେଳି ବୁଲିକିନି ଯାହାକି ଦୁଷ୍ଟ ହେଇଛନ୍ତି। ପ୍ରିନ୍ସ, ସାଇନା ଦୁଇ ଜଣ ଯାକ ଏମିତି ଦୁଷ୍ଟ ହେଇଛନ୍ତି, ସୀମା ବାହାରେ ହେଇଛନ୍ତି, ଏମିତି ଦୁଷ୍ଟ ଯେ। ଆଉ ମୋତେ ବି ଟାୟାର୍ଡ଼ ଲାଗୁଛି, ତ ଆମେ କ'ଣ କରିବା? ସେମାନେ ତାଙ୍କ ଦୁଷ୍ଟାମି ବାହାର କରିକି ସେମାନେ ଶୋଇପଡ଼ିଲେ, ଆମେ ତ ପୁଣି ଆମେ କାମ କରିବାକୁ ପଡ଼ିବ ବାଧ୍ୟ। ବାବା ଡ୍ୟୁଟି ଯାଇଛନ୍ତି ଆଜି, ଆସିବେ 9ଟା ବେଳକୁ ଆସିବେ। ଆଉ ଦିନଟା ଯାକ ଦୁଇ ଜଣ ଯାକ ବି ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ଆଉ ଛୁଆ ସମ୍ଭାଳିବାଟା ଭାରି କଷ୍ଟ। ଏମାନେ ଦୁଇ ଜଣ ବି ଛୋଟ ଅଛନ୍ତି କି କାହାରି କି କିଛି ଆଇନା କ'ଣ କରିଛି ନା, ବାହାରକୁ ଯାଇକି ଘର ଚପଲ ନେଇକି ଗୋଟେ ଛୋଟ ଛୁଆଟା ଉପରକୁ ପକାଇ ଦେଇଛି। କିଛି କରିନାହିଁ। ତାଙ୍କ ସେମାନେ ଅଲଗା ଡିଷ୍ଟ୍ରିକ୍ଟର ଲୋକ, କିନ୍ତୁ ଆମେ ରହୁଛୁ ମୁମ୍ବାଇରେ। ତ ଆମେ ମାନେ ଆମ ଡିଷ୍ଟ୍ରିକ୍ଟର ଲୋକ ହେଇଥିଲେ, ମାନେ ଓଡ଼ିଶାର ଲୋକ ହେଇଥିଲେ ତ କିଛି ଗୋଟେ କହିଦେବୁ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟର ଲୋକ କିଏ ବି ଶାନ୍ତ ହେଇଥିବ, କିଏ ବି ରାଗି ହେଇଥିବ, ତ କିଛି କହିହେବନି ନା। ସେମିତି ସେମାନେ ବି ବୁଝିବେନି କି ଛୋଟ ଛୁଆ ବୋଲି। ଆଉ ଛୋଟ ଛୁଆଟା ତ ପକାଇଦେଲା, କ'ଣ କରିବା? ଆଉ କି ଆମେ ତାଙ୍କୁ କହିନୁ ଫୋପାଡ଼ି ଦେବାକୁ, ତ ବି ସେ ଅବଶ୍ୟ ସେମିତି କିଛି କହିଲେନି। ସେ ଖାଲି କହିଲେ କି ଛୋଟ ଛୁଆଟେ ସେ ନା ଗୋଟେ ତାର ଗୋଟେ 5, 6, 7, 8 ମାସର ପିଲାଟେ ଧରି ଛିଡ଼ା ହେଇଥିଲା, ସେ ଫୋପାଡ଼ି ଦେଇଛି। ଆଉ ସେଥିପାଇଁ ନା ଟିକେ ଭଲ ଲାଗିଲାନି, ଗୋଟେ କହିଲେ ଗୋଟେ ଭଲ ଲାଗେନି। ସାଇନାକୁ ବି ମାରି ହେବନି, ସେ ବି ଛୋଟ ଛୁଆ। ତ ତାକୁ ପୁଣି ଚପଲ ତଳୁ ଯାଇକି ନେଇକି ଆସିଲି। ନେଇକି ଆସି ତାକୁ ବନ୍ଦ କରିଦେଲି କବାଟ। ଦୁଇ ଜଣ ଯାକ ସେ ବି ପ୍ରିନ୍ସ ବି ଆଜି ପାଠ ପଢ଼ିଲାଣି, ପ୍ରିନ୍ସ ବି ଆଜି ବହୁତ ଦୁଷ୍ଟ ହେଇଛି। ଆଉ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି ହାଲିଆ ହେଇକି ପୁରା। ଟାୟାର୍ଡ଼ ଲାଗୁଛି। ଆଉ ଯାହା ହଉ, ମୁଁ ରୋଷେଇ କଲା ଟାଇମ୍ରେ ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି, ନହେଲେ ମୋତେ ଆହୁରି ବି ଟାୟାର୍ଡ଼ ଲାଗିଥାନ୍ତା କି ଦୁଇ ଜଣ ଯାକକୁ ସାଇନ ତ ମୋତେ ଛାଡ଼ୁନି ରୋଷେଇ କଲାବେଳେ। ଆଉ ରୋଷେଇ କଲାବେଳକୁ ସେ ମୋତେ ହଇରାଣ କରିଥାନ୍ତା। ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ମୋ ରୋଷେଇ ବି ସରିଯାଇଛି ଆଜି, ଯାହା ହଉ ଶୋଇଲା ଭିତରେ। ଆଉ ସେମିତି ଚାଲିଛି, ଆଉ କ'ଣ କରିବା? ସେଇଟା ଆମ ଜୀବନ, ଆଉ କ'ଣ କରିବା? ସନ୍ଧ୍ୟାବେଳେ ନା ମୁଁ ବହୁତ ହିଁ ଟାୟାର୍ଡ଼ ହେଇଯାଉଛି, ମାନେ ଦିନଟା ଯାକ ଯେମିତି ରହୁଛି, ସନ୍ଧ୍ୟାବେଳେ ବହୁତ ହିଁ ଟାୟାର୍ଡ଼ ଲାଗୁଛି, କାରଣ ଦିନ ବେଳେ ବି ଶୋଉନି ବି ମୁଁ। ଆଉ ସେମାନେ ବି ଶୋଉନାହାନ୍ତି ନା, ତ ଶୋଉନି। ସେମାନେ ଶୋଇଲା ସମୟରେ ବି ମୁଁ କିଛି କାମ କରିନେଉଛି।